ଚିଟଫଣ୍ଡ ମାଧ୍ୟମରେ କୋଟି କୋଟି ଲୋକଙ୍କୁ କାହିଁକି ଠକିଲ ସରକାର, ତୁମେ ଜବାବ ଦିଅ। 300 କୋଟି ଟଙ୍କାର ଭୁଆ ବାଣ କୁଆଡ଼େ ଗଲା ସରକାର, ତୁମେ ଜବାବ ଦିଅ। ଏ ଅଞ୍ଚଳ ଜମାକାରୀମାନଙ୍କୁ କାହିଁକି ବୈମାତୃକ ମନୋବୃତ୍ତିରେ କାହାକୁ ଜଣକୁ ଚିହ୍ନଟ କରି ଟଙ୍କା ଫେରସ୍ତ କରିଲ ସରକାର, ତୁମେ ଜବାବ ଦିଅ। ଜମାକାରୀ ଆଜି ରାଜରାସ୍ତାରେ ଜବାବ ମାଗେ। ସମସ୍ତ ଜମାକାରୀଙ୍କୁ ତହସିଲ ଜରିଆରେ ଚିହ୍ନଟ କରିବା ଆମର ଦାବି। ଆମର ଦାବି, ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି। ସରକାର, ତୁମେ ମାନିନିଅ, ମାନିନିଅ, ମାନିନିଅ। ସମସ୍ତ ଚିଟଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ତହସିଲ ଜରିଆରେ ଚିହ୍ନଟ କରି ଜମା ଟଙ୍କା ଫେରସ୍ତ କରିବା ଆମର ଦାବି, ଆମର ଦାବି, ଆମର ଦାବି।
ଚିଟଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ତହସିଲ ଜରିଆରେ ଅବିଳମ୍ବେ ଚିହ୍ନଟ ଓ ଟଙ୍କା ଫେରସ୍ତ ଦାବିରେ ବ୍ୟାସନଗର ତହସିଲରେ ଜମାକାରୀ ଗଣ ସତ୍ୟାଗ୍ରହ ଅନୁଷ୍ଠିତ। ବ୍ୟାସନଗର ତହସିଲ ଅଞ୍ଚଳର ଚିଟଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀମାନେ ଆର୍ଥିକ ସଂସ୍ଥାମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତଙ୍କ ମିଳିତ ମଞ୍ଚ ପକ୍ଷରୁ ତହସିଲ କାର୍ଯ୍ୟାଳୟଠାରେ ଜମାକାରୀ ଗଣ ସତ୍ୟାଗ୍ରହ କରିଛନ୍ତି। ଜମାକାରୀଙ୍କୁ ଟଙ୍କା ଫେରସ୍ତ ମାନ୍ୟବର ସୁପ୍ରିମକୋର୍ଟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରାଇବାକୁ ଦାବି କରିଛନ୍ତି। ଏହି ସତ୍ୟାଗ୍ରହରେ ମଞ୍ଚର ସାଧାରଣ ସମ୍ପାଦକ ମଧୁସୂଦନ ବିଶ୍ୱାଳ, ଅନ୍ୟତମ ଯୁଗ୍ମ ଆବାହକ ଅନୁରାଧା ସୁବୁଦ୍ଧି, ଯୁଗ୍ମ ସମ୍ପାଦକ ଉମେଶ ଚନ୍ଦ୍ର ନାୟକ, ଯାଜପୁର ଜିଲ୍ଲା ଟିମ୍ର ବିଷ୍ଣୁଚରଣ ଜେନା, ଆଶିଷ ଶତପଥୀ, ଉମେଶ ଚନ୍ଦ୍ର ସାହୁ, ଜିତେନ୍ଦ୍ର ଶତପଥୀ ପ୍ରମୁଖ ଉଦ୍ବୋଧନ ଦେଇ ଆଗାମୀ ଫେବୃଆରୀ ମଧ୍ୟରେ ସମସ୍ତ ତହସିଲ ସ୍ତରରେ ସତ୍ୟାଗ୍ରହ ଓ ମାର୍ଚ୍ଚରେ ଭୁବନେଶ୍ୱରଠାରେ ରାଜ୍ୟସ୍ତରୀୟ ସତ୍ୟାଗ୍ରହ ପାଇଁ ଆହ୍ୱାନ ଦେଇଛନ୍ତି। Bureau report, Bharat news.